ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ ଲକ୍ଷ୍ୟରେ ଭାରତ। ଆଜି ହେଉଛି ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ ମ୍ୟାଚ୍। ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲରେ ଜାଗା ପକ୍କା କରିବାକୁ ହେଲେ ଭାରତକୁ ଏହି ନିର୍ଣ୍ଣାୟକ ଟେଷ୍ଟ ମ୍ୟାଚ୍ରେ ଜିତିବାକୁ ହେବ। ପ୍ରଥମ ଦୁଇଟି ଟେଷ୍ଟ ଜିତି ବର୍ଡର ଗାଭାସ୍କର ଟ୍ରଫି ଭାରତରେ ରଖିବାରେ ସକ୍ଷମ ହୋଇଛି ଟିମ୍ ଇଣ୍ଡିଆ। ଚତୁର୍ଥ ଟେଷ୍ଟରେ ଟସ୍ ଜିତି ବ୍ୟାଟିଂର ନିର୍ଣ୍ଣୟ ନେଇଥିଲା ଅଷ୍ଟ୍ରେଲିଆ। ପ୍ୟାଟ୍ କମିନ୍ସଙ୍କ ଅନୁପସ୍ଥିତିରେ କ୍ୟାପ୍ଟେନ୍ସି ଭାର ନେଇଥିଲେ ଷ୍ଟିଭ୍ ସ୍ମିଥ୍। ଚତୁର୍ଥ ଟେଷ୍ଟରେ ବାଜି ମାରି ସିରିଜକୁ ଟାଏ କରିବା ଲକ୍ଷ୍ୟରେ ରହିଛି ଅଷ୍ଟ୍ରେଲିଆ। ଏଥିସହିତ ଭାରତ ଦଳରେ ଦେଖିବାକୁ ମିଳିଥିଲା ସାମାନ୍ୟ ପରିବର୍ତ୍ତନ। ସିରାଜକୁ ରିପ୍ଲେସ୍ କରିଛନ୍ତି ମହମ୍ମଦ ସାମି। ଚତୁର୍ଥ ଟେଷ୍ଟରେ ବାଜି ମାରି 3-1ରେ ସିରିଜ ଜିତିବା ଲକ୍ଷ୍ୟରେ। ପ୍ରଥମ ଦିନର ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 255 ରନ୍ କରି 4 ୱିକେଟ୍ ହରାଇଥିଲା। ଉସ୍ମାନ ଖ୍ୱାଜା ସର୍ବାଧିକ 104 ରନ୍ କରିଥିଲେ ଏବଂ ଭାରତ ଦଳ ପକ୍ଷରୁ ମହମ୍ମଦ ସାମିଙ୍କ 2 ୱିକେଟ୍ ଏବଂ ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେବାରେ ସଫଳ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.